ବିଜୁ ଜନତା ଦଳର ଦେବୀ ମିଶ୍ର ମହୋଦୟ ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ସେ ଅଯଥାରେ ଲୋକଙ୍କୁ ପାନିକ୍ ନ କରାନ୍ତୁ। ଗୋଟେ ସାଡୋ ଫିଅରର ଏନଭାୟରମେଣ୍ଟ ସୃଷ୍ଟି କରି ଲୋକମାନଙ୍କ ଭିତରେ ଭୟ ତିଆରି କରିବା, ଆଶଙ୍କାର ଗୋଟେ କୁହେଳିକା କରିକିରି ଲୋକଙ୍କ ମନରେ ପ୍ୟାନିକ୍ ଛନକା ତିଆରି କରିବା, ଏ କାର୍ଯ୍ୟକ୍ରମ କମ୍ ସେ କମ୍ ଦେବୀ ମିଶ୍ରଙ୍କୁ ଶୋଭା ପାଉନି। ସେଥିରୁ ସେ ଟିକେ କ୍ଷାନ୍ତ ରୁହନ୍ତୁ। ଏବଂ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦେଶରେ ପର୍ଯ୍ୟାପ୍ତ ପରିମାଣର ଯେତିକି ଆବଶ୍ୟକତା ଅଛି, ଆଗାମୀ 50 ଦିନ ପାଇଁ ଗ୍ୟାସ୍ ମହଜୁଦ ଅଛି ଏବଂ ଓଡ଼ିଶାରେ ମଧ୍ୟ ସେଭଳି କୌଣସି କ୍ରାଇସିସ୍ ହେଇନାହିଁ। ଏଇ ଦେବୀ ମିଶ୍ରଙ୍କ ଭଳି କିଛି ନେତାଙ୍କର ବୟାନରେ ଲୋକମାନେ ଭୟଭୀତ ହେଇକରି ଏ ପ୍ରକାର ବାତାବରଣ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ବିଜୁ ଜନତା ଦଳକୁ ଅନୁରୋଧ ଯେ ଏଇ ଯେଉଁ ସଙ୍କଟ ସମୟ ଚାଲିଛି, ଆପଣ ସମସ୍ତେ ଜାଣନ୍ତି ଯେ ଗ୍ଲୋବାଲି କ୍ରାଇସିସ୍ ହେଇଛି, ଯେ ଗ୍ୟାସ୍ ତ ଆମର ଓନ୍ ପ୍ରଡକ୍ସନ୍ ନୁହେଁ, ଆମେ ଅନ୍ୟ ଦେଶ ଉପରେ ଡିପେଣ୍ଡାଣ୍ଟ ଅଛୁ ଏବଂ ଏକଥା ସମସ୍ତେ ଜାଣିଛନ୍ତି। ଦେଶର ପାନ ଦୋକାନଠୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆୱାର ଅଛନ୍ତି ସିଚୁଏସନ୍ ଉପରେ ଏବଂ ଦେଶ ପ୍ରସ୍ତୁତ ଅଛି, 50 ଦିନ ଗ୍ୟାସ୍ ମହଜୁଦ ଅଛି ଏବଂ 50 ଦିନ ପରେ କ'ଣ କରାଯିବ ସେ ନେଇ ମଧ୍ୟ ସରକାର ବ୍ଲୁ ପ୍ରିଣ୍ଟ, ସରକାର ଯୋଜନା ଆରମ୍ଭ କରିସାରିଛନ୍ତି। ତେଣୁ ବହୁତ କିଛି ବ୍ୟସ୍ତ ହେବାର ନାହିଁ। ମୁଁ କେବଳ ଏତିକି କହିବି ଯେ ବିଜୁ ଜନତା ଦଳର ଯେଉଁ ବନ୍ଧୁମାନେ ଏଭଳି କରିକି ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ୟାନିକ୍ର ଏନଭାୟରମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ କ୍ଷାନ୍ତି ରୁହନ୍ତୁ, ବରଂ ଲୋକଙ୍କ ସାଙ୍ଗେ ରୁହନ୍ତୁ, ସରକାର ସାଙ୍ଗେ ରୁହନ୍ତୁ। ଦେଶର ମଙ୍ଗଳ ହେବ, ତାଙ୍କର ବି ମଙ୍ଗଳ ହେବ।